ବରେଣ୍ୟ ବ୍ୟକ୍ତି ବିଶେଷ ବି ପୁରୀ ଆସିବାର କାର୍ଯ୍ୟକ୍ରମ ଅଛି, ତାଙ୍କର ସୁରକ୍ଷା ବ୍ୟବସ୍ଥା ଏସବୁ ଏବଂ ସମୁଦ୍ର ବେଳାଭୂମିର ସୁରକ୍ଷା ବ୍ୟବସ୍ଥା ଏବଂ କିଛି ସବଭର୍ସିଭ୍ ଆକ୍ଟିଭିଟିସ୍କୁ ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥା। ତ ପୋଲିସର ଗୋଟେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଏ। ସେଥିପାଇଁ ଆମର ପ୍ରସ୍ତୁତି ବହୁ ମାସ ଆଗରୁ ଆରମ୍ଭ ହେଇଛି। ଏବେ ଅନ୍ତିମ ପର୍ଯ୍ୟାୟରେ ଆମର ପ୍ରସ୍ତୁତି ଚାଲୁଅଛି। ଆମେ ଏଯାବତ୍ ଯାହା ଆମେ ନିର୍ଦ୍ଧାରିତ ସମୟରେ ଆମର ପ୍ରସ୍ତୁତି ଚାଲୁ ରହିଅଛି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର କୃପା ଏବଂ ସମସ୍ତ ଜନସାଧାରଣ, ସମସ୍ତ ବ୍ୟକ୍ତିବିଶେଷ ଯେ ଏହି ରଥଯାତ୍ରାରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର ସହଯୋଗରେ ଆମେ ରଥଯାତ୍ରାକୁ ସଫଳତାର ସହିତ ଆମେ ଅନୁଷ୍ଠିତ କରିବା।
ରଥଯାତ୍ରା ଭିଡ଼ ସହିତ ମହାମହିମଙ୍କ ଗସ୍ତ, ଗୋଟେ ପଟେ ଭକ୍ତଙ୍କ ସୁରକ୍ଷା, ଅନ୍ୟପଟେ ରାଷ୍ଟ୍ରପତିଙ୍କ ସୁରକ୍ଷା, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସାର୍।
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଆହ୍ୱାନ, କିନ୍ତୁ ଆମେ ସେଇ ହିସାବରେ ପ୍ରସ୍ତୁତି ଜାରି ରଖିଛୁ। ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ସୁପରଭିଜନରେ ଏବଂ ଆମର ଯେଉଁ ଅଭିଜ୍ଞ ପୋଲିସ ଅଧିକାରୀ ଅଛନ୍ତି ତାଙ୍କର ପ୍ରଚେଷ୍ଟାରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ସ୍ୱତନ୍ତ୍ର ଏଲାବୋରେଟ୍ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାହେଉଛି ରାଷ୍ଟ୍ରପତି ମହୋଦୟଙ୍କ ପାଇଁ ଏବଂ ଆମର ପ୍ରଚେଷ୍ଟା ରହିବ, ଆମେ ଚେଷ୍ଟା କରୁଛୁ ଯେ ଯେମିତି ସମସ୍ତଙ୍କର ପାଇଁ ସମସ୍ତେ ସୁରକ୍ଷିତ ଭାବରେ ଆସନ୍ତୁ, କାହାର କେମିତି କିଛି ଅସୁବିଧା ନ ହେଉ ଏବଂ ସମସ୍ତେ ରଥଯାତ୍ରାରେ ସାମିଲ ହୁଅନ୍ତୁ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ। ଧନ୍ୟବାଦ। ତା ପାଇଁ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରାହେଇଛି। ଯେହେତୁ ଏଥର 2 ଦିନ ଯାକ ରଥ ଟାଣିବାର ସମ୍ଭାବନା ଅଛି ଏବଂ ସେଇ ହିସାବରେ ନୀତି ନିର୍ଘଣ୍ଟ ମଧ୍ୟ ହେଇଛି, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଆମର କେବଳ ପ୍ରଚେଷ୍ଟା ରହିବ। ଆମେ ଆପଣମାନଙ୍କ ମାଧ୍ୟମରୁ ସମସ୍ତଙ୍କୁ ମୁଁ ପ୍ରତିଶ୍ରୁତି ଦେବାକୁ ଚାହୁଁଛି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ସମସ୍ତ ପୋଲିସ କର୍ମଚାରୀ, ଅଧିକାରୀ ସମସ୍ତେ ତାଙ୍କର 100% ଦେଉଛନ୍ତି ରଥଯାତ୍ରାକୁ ସଫଳତାର ସହିତ ପରିଚାଳନା କରିବା ପାଇଁ ଏବଂ ମୁଁ ଭାବୁଛି ଯେ ମହାପ୍ରଭୁଙ୍କ କୃପାରୁ ଆମେ ସଫଳତାର ସହିତ ରଥଯାତ୍ରାକୁ ପରିଚାଳନା କରିବୁ।
Thank you, thank you.
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।